ଛାଡ଼ିଦେଲୁ। ବଢ଼ିଆ ହେଇଛି କିନ୍ତୁ ମୋର କମ୍ବଲ। ଲେ ହେଇଲୋ ଲେ ହେଇଲୋ, କାନ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ଆସିବା ଆସିବା ଆସିବା। ଆ କ୍ରିଷ୍ଣାଙ୍କ ସୁଇଟର ଦେଖିକି ଆସିବା। ଦେଖ ଲଟରୀ।
पापा खेलौने लेना मैं जो भी।
ଆଉ ତୁ ଖେଳନା ତୋର ଆଗ ନା, ଆଉ ସେଟାକୁ ନ ନେଲେ ହବ? ହେଲେ ହେଇ ସୁନା, ଏଠି ଖେଳିବୁ ନା? ନା, କାହିଁ ଖେଳିବୁ? ତତେ ତ ଡର, ଆଉ କାହିଁ ଖେଳିବୁ? ଖେଳିବୁ କାହିଁକି ତୁ? ଜମା ଖେଳନା। ଏଇଠି ଅଛି ବୋଧେ ଛୁଆଙ୍କର। ଏଇଠି ଦେଖିବା ଟିକେ ଛୁଆଙ୍କର ସୁଇଟର ଅଛି ଆମ କ୍ରିସ୍ ପାଇଁକି। ଆସ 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 ଆସ। ସେଇଠି ଦେଖିବା, ସେଠି ଅଛି ଛୁଆଙ୍କର। ସେଠି ବି ଅଛି, ଏଠି ବି ଅଛି। ଖାଇଲେ ଛୁଆଙ୍କର ଏଠି ଗୋଟା ସାର୍ଟ। हाँ, ठीक है, ले लेंगे। ଏଟା ପୁରୁଣା ନା କ'ଣ ବା? ନେଇକି ଆସୁନ, ତାକୁ ଉଠେଇ ଆଣ। भैया, ये पुराना की है क्या?
पुराना नहीं है।
ऐसे लग रहा है पुराना जैसे।
नहीं है पुराना।
हाँ, ଶୁଭୁଛି? ଓଏ, ତ ପୁରୁଣା ପୁରୁଣା ଦେଖାଯାଉଛି। ସେ କହୁଛନ୍ତି ନା ପୁରୁଣା ନୁହେଁ। ଏ ये पुराना है। ହବୁଛି ଏ ଗୁଡ଼ା ପୁରୁଣା ଗୁଡ଼ା, ବୁଝିଲ ନା? ପୁରୁଣା ଗୁଡ଼ା ସୁଧୁ ମଇଳା ଲାଗିଛି ବେକରେ। ନାଇଁ ନା, ସେ ଯୋଉ ଲୋକଙ୍କଠାରୁ ନେଇଯାଉନାହାନ୍ତି ନା, ଦାନ କରିବାକୁ କି ଚାହୁଁଛ, ଏ କ'ଣ ପୁରୁଣା ନୁହେଁ ଗୁଡ଼ା? ଇଏ ତ ଯାଇ ଗୋଟେ ସୁଇଟର ଗୁଡ଼ା ସୁଧୁ ପୁରୁଣା ଦେଖୁନ ନା, ନୂଆ ସୁଇଟର କେମିତି ଥାଏ? ସେ ସାର୍ଟ ଦେଖୁନ, ପୁରୁଣା ନୁହେଁ ନା ଗୁଡ଼ା? ବଙ୍ଗାଳୀ ଯେମିତି କିଣିକି ଆଣେ ନା 100 ଟଙ୍କିଆ, ସେ ଏଇ ସବୁ ପୁରୁଣା ନୁହେଁ କ'ଣ ଏଗୁଡ଼ା? ସେଠି ଦେଖିବି ସେଠି।
ସେ ବି ସେଇଆ ହେଇଥିବ।
ହଁ, ଦେଖି ଆସେ ରୁହନ୍ତୁ। ଏଗୁଡ଼ା ପୁରୁଣା ଗୁଡ଼ା। ଏ ସେ ଛୁଆ
ନାହିଁ ଆଣ୍ଟି, ଲେବଲ ଲାଗିଛି।
ଏ ସେ ଛୁଆଙ୍କର ଯୋଉଟା ପୁରୁଣା ମଇଳା ହେଇଯାଇଛି ବା, ଛୁଆଙ୍କର। ଆଣ୍ଟି, ପୁରୁଣା ନାହିଁ, ଲେପ ଲାଗିଛି। ଲେପ କ'ଣ ଲେପ? ସେଗୁଡ଼ା ଛୁଆଙ୍କର ପୁରୁଣା ନୁହେଁ ନା? କିଏ ପିନ୍ଧିକି ପଳେଇଛି।
ଲୋଟି ପଡୁଛି ବାଲି ଭିତରେ।
ଆସ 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 ଆସ। ଏଇ ଦୋକାନ ଏବେ ଲାଗୁଛି, ଦେଖନ୍ତୁ। ଦେଖେଇଦେଲୁ। ତାହେଲେ ଆପଣ ଏଇଟା ଆମେ ନେଇଯାଉ କିଣାକିଣି କରିକି, ପୁଣି ଆପଣମାନଙ୍କ ସହିତ କଥା ହବୁ। କ'ଣ ନେଲୁ ଘରେ ଦେଖିବେ ଯାଇକି। ଆଉ ଏ ସୁନା, ଯାଉଥିଲେ ଡେଇଁବୁ ନା?
जा डे, वो कुछ नहीं होता, खुद बच्चे कूदते हैं उसमें।
नजरें मिलते ही नजर।
जा खड़ा।
ଗଲୁ ରୁମ୍ ହିଟର ଲଗେଇ କି ମୁହଁ ବେକାର। ଚାଉମିନଟା ଖାଇଲୁ। କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି ଆଉ କଥା ହେବି। ମୁଁ ଯାଉଛି ଏବେ କ୍ରିସ୍କୁ ଆଗ ଖୋଇ ଦିଏ। ତିନି ମୂର୍ତ୍ତି ଆମର ବସିଛନ୍ତି।
कहाँ पड़ा है?
ଯିବା, କ୍ରିସ୍କେ ଖୋଇଦିଏ ଟିକେ ସିଝା। ଆମେ ଖାଇବୁ ପିଠା, ସେ ଖାଇବେ ରୁଟି। ଦେଖନ୍ତୁ, ସବୁ ନେଲ୍ ପାଲିସ୍ ଫାଳେ ଫାଳେ ଲଗେଇ ଦେଇଛି। ଦେଖି କଲର୍ ଆଣିବି ବୋଲି। ଭଲ ନେଲ୍ ପାଲିସ୍ ବୁଝିଲ, 20 ଟଙ୍କା ହେଲେ ବି ଛାଡ଼ୁନି ଭଲରେ। ଠିକ୍ ଅଛି ନା 20 ଟଙ୍କା?
ଘର କଲର କଲେ ହବ ନା?
ହଁ, କେତେ ସେ ଜାଗାରେ ଓଡ଼ିଆ କହିବା। ଠିକ୍ ଅଛି, ମୁଁ ତାକୁ ବନ୍ଧାକୋବି କଟା ହଉଛି କେତେ ସ୍ପିଡ଼ରେ। ମୁଁ କହିଲି ମୁଁ କାଟିଦେବି, ତମେ ଟିକେ କ୍ରିସ୍କି ଧର। ସେ କହିଲେ ତମେ ତାକୁ ଖୁଆଅ, ମୁଁ କାଟିଦେବି। ମୁଁ କିନ୍ତୁ ତାକୁ ଖୋଇସାରି ଆସି ବସି। ବାବା, ଦେଖି ତା ସାମ୍ନା, ଛୁରୀ ସାମ୍ନାରୁ ଆଣିବନି। ଦେଖନ୍ତୁ କେତେ ସ୍ପିଡ଼ରେ ସେ କାଟିବେ। ଛୁରୀର ଧାର ଟିକେ କମ୍ ଅଛି। Piece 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 piece.
ଯେତେ ଧାର ସେତେ ଭଲ କିଛି ହବ।
ପିସ୍ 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 କରି କାଟି ଦେଉଛନ୍ତି, ଦେଖନ୍ତୁ।
ର, ବାପା ଖାଲି କାଟୁଛନ୍ତି।
और दूसरा उपाय?
Piece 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 କରି କାଟିଦେ।
से याददाश्त पे असर हुआ। अगर तुम उसी जगह पहले की तरह उतना ही जोर से चोट लगाओ तो शायद उनकी याददाश्त ठीक हो सकती है।
डालना है ना अभी तो दूसरा काटो।
जड़ी बूटी का उपयोग करेंगे।
କେମିତି କାଟିବି?
पहले दूसरा को काटो। ये कैसे काट रहे हो?
କାଟିପାରିବେ ପତ୍ତାକୋବି। ମୁଁ ତ ଜମା ବି ଛୁରୀରେ କାଟି ପାରିବିନି, ଖାଲି ଟମାଟୋ ଧନିଆ ପତ୍ର ମୁଁ କାଟେ।
कटाना है।
पापा कितने स्पीडी से काट रहे हैं।
आज के खा के वो
ପ୍ରିନ୍ସ କହୁଛି ବାପା ଟିକେ ଧୀରେ କାଟ, ତାକୁ ଡର ମାଡୁଛି।
स्प्रे की मदद से
ଆଙ୍ଗୁଳି ଲୋ ଚାଲିଯିବ। ଦେଖନ୍ତୁ, ଯେତିକି ହେଲ୍ପ ସେ ମୋତେ କରିପାରିବେ ସେତିକି କିନ୍ତୁ କରନ୍ତି। କାଲି ଟିକେ ବାହାରକୁ ଯିବୁ ନା, ଜଲ୍ଦି ରୋଷେଇ ସାରିବାକୁ ହବ। 2ଟାରେ କ'ଣ ତାଙ୍କର ମିଟିଂ ଅଛି। ମୁଁ କହିଲି ଯାଉଛି ବନ୍ଧାକୋବିଟା କାଟିଦେବି। ଡାଲମା ବହୁତ ସାରା ଡାଲମା ବସିଛି, ମେଞ୍ଚେ ଡାଲମା ହେଇଯାଇଥିଲା ଆଜି, କରେଇ ଡାଲମା ହେଇଯାଇଥିଲା। ମୂଳା ଭଜାଟା ସରିଯାଇଛି, ଡାଲମାଟା ଅଛି। ମାନେ ବନ୍ଧାକୋବିଟା ଭାଜିଦେଲେ ହେଇଯିବ।
मुझे इशारा करना, ये मुटका मैं मौसी
मैं तो थोड़ा सा लगा था मेरा, पर मुझे कुछ नहीं हुआ। मैं नहीं लगा।
ନା, ହାତ ଦେଖାନା, କଟିଯିବ। ହାତ ଦେଖାନା ବାବା ଲୋ, ଆଙ୍ଗୁଳି କଟିଯିବ ଲୋ, ସେ ଜାଣିପାରିବେନି ପାପା।
प्यारे बच्चों, ये शरबत।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମେରି ଖ୍ରୀଷ୍ଟମାସ। ଆଜି ହେଉଛି ବଡ଼ ଦିନ। ସମସ୍ତଙ୍କ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଆଉ ଥଣ୍ଡା ମାନେ ଆଡ଼େ କହିହେବନି କି ହେଲାଣି। ଆଜି ହେଉଛି ସଣ୍ଡେ, 25 ତାରିଖ, ବଡ଼ ଦିନ, ମେରି ଖ୍ରୀଷ୍ଟମାସ ଆଉ ଗୁଡ଼୍ ମର୍ଣ୍ଣିଂ। 9:10 ହେଇଯାଇଛି ସମୟ। ମୁଁ ଅଣ୍ଡା ସିଝେଇ ଦେଇଛି ପ୍ରିନ୍ସର ଗୋଟେ, ବନ୍ଧାକୋବି ଭଜା ବସେଇଛି। ଯାଇଥାନ୍ତି ଆଜି ବାହାରକୁ, ଛୁଆଙ୍କ ପାଇଁ କ'ଣ ଟିକେ ଗିଫ୍ଟ ଆଣିଥାନ୍ତି ଆଉ କ୍ରିସ୍ର ଗୋଟେ ଜୋତା ଆଣିଥାନ୍ତି। ହେଲେ କେମିତି ଯିବି ମୁଁ ଚିନ୍ତା ବି କରିପାରୁନି। 2ଟାରେ ତାଙ୍କର କିନ୍ତୁ ମିଟିଂ ଅଛି। ବାହାରର ନଜାରା ଆପଣମାନଙ୍କୁ ଦେଖାହେଉଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆସିନି, ଖାଲି ସାଇଁ ସାଇଁ ପବନ ଦେଉଛି। ଉଠିଗଲା ମୋ କିଶୁ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଗଛକୁ, କେତେ ଜୋର ପବନ ହେଉଛି, ପୁରା କୁହୁଡ଼ି, ଖରା ଆସିନି। କ'ଣ କରିବି ବୋଲି ଜାଣିପାରୁନି। ବାଲକୋନି ତ ଖୋଲି ହେବନି, ସେଥିପାଇଁ ଆପଣଙ୍କୁ ଏଇଠୁ ଦେଖେଇଦେଲି। ଦେଖନ୍ତୁ, ପୁରା ବାହାରେ ବରଫ ପଡ଼ିଲା ପରିସ୍ଥିତି ଏଠି ଥିବ। ପାଣି ବି ଆଣିବାକୁ ହେବ, କାଲି ରାତିରେ ମୁଁ ପାଣି ଆଣିନି। ଦେଖିଲେ, କାଲି ମେଳାରୁ କ'ଣ କ'ଣ ଆଣିଥିଲି ତାକୁ ବି ଦେଖେଇନି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁହଁରେ ଗାଲର ଦେହରେ ଫୁଟକା ଦେଖନ୍ତୁ ନା, ମୋ ଗାଲରେ ବି ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ବଡ଼ି ଫୁଟୁକା ହେଇଛି। କ୍ରିସ୍ ଉଠିଗଲାଣି ମା, ମୁଁ ତାକୁ ନେଇ ଆସେ, ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ଭଏସ୍ ଏବେ ଦେଉଛି ବର୍ତ୍ତମାନ ଆପଣଙ୍କୁ। ଆଉ ସେଦିନ ଯେଉଁ ସଣ୍ଡେ ସଟରଡେଟା ଷ୍ଟାର୍ଟିଂରେ ଦେଖେଇଥିଲି ଆପଣମାନଙ୍କୁ, ମେଳା ବୁଲିବାକୁ ଯାଇଥିଲି, ଅଧା ଥିଲା ସେଇଟା। ଆଉ ସଣ୍ଡେରେ ସେଦିନ ଯାଇଥିଲୁ ଚିକେନ୍ ଆଣିବା ପାଇଁ। ମାର୍କେଟରୁ ଆସିଲା ବେଳେ ସନ୍ଧ୍ୟାରେ ଦେଖନ୍ତୁ ମାଛ କେମିତି ହେଇଛନ୍ତି ସେଠି ପାଣି ଭିତରେ। ଏଠି ସବୁ ପାଣି ଭିତରେ ରଖନ୍ତି। ସେପଟରେ ଗୋଟେ କୁଣ୍ଡ ଭଳିଆ ହେଇଛି, ସେଠି ରହିଛି। ପ୍ରିନ୍ସ ତାକୁ ଭିଡ଼ିଓ ବନେଇକି ଆଣିଥିଲା। ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦେବା। କ୍ରିସ୍ କି ଖୁସି ହେଇଯାଉଛି ଏବେ ବି ଦେଖନ୍ତୁ ମାଛକୁ ଦେଖିକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଓ ହଁ, ଆଜି ବି ପର୍ଯ୍ୟନ୍ତ ଭିଡ଼ିଓ କରିପାରିନି। ସେ ସକାଳୁ ଗଲେଣି ପୁଣି ଆଜି ଦିଲ୍ଲୀ। ଆଗକୁ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ଏଗୁଡ଼ା ତ ଥିଲା, ସେଗୁଡ଼ା ଛାଡ଼ିଦେଲି। ଠିକ୍ ଅଛି, ଭିଡ଼ିଓ ଏନ୍ଜୟ କରନ୍ତୁ। କାଲି ଯେଉଁ ଯାଇଥିଲୁ କ'ଣ ଆଣିଥିଲି, ମୋ ଛୁଆ କୁନି ପିଲା ତ ଜାଣିଥିବେ, ସବୁ ଫୋପଡ଼ା ଫୋପଡ଼ି କିନ୍ତୁ କରିସାରିଲେଣି। ଏଇ ଦେଖନ୍ତୁ, କ୍ରିସ୍ର ଦୁଇଟା ଇନର୍ ଏଥର କ୍ରିସ୍ ପାଇଁ, ପ୍ରିନ୍ସର ସ୍ୱେଟର ବହୁତ। ଦୁଇଟା ଇନର୍ ଦେଖିଲେ, ଦୁଇଟା ଇନର୍। ଆଉ ଆଣିଥିଲି ମୋର ଯାହା ମୋର ଆଣିଥିଲି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ କ'ଣ ଆଣିଥିଲି? ଏ ଦୁଇଟା ନେଲ୍ ପେଣ୍ଟ, 20 ଟଙ୍କା ଲେଖା, 40 ଟଙ୍କା। କାଲି ଯେଉଁ ଯାଇଥିଲି, ଏଇଟା ଗୋଟେ ଖୋସା ଯେଉଁ ନେଇକି ଶୁନେ ଭैया ଦିଆ, ଭैया ଦିଆ, ଚକ ପଡ଼ିଗଲା ଖୋସା। କେତେବେଳେ ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଆଣିଥିଲି ଦେଖନ୍ତୁ, ଇଏ ବଚ୍ଚା ଫୋପାଡ଼ି ସାରିଲେଣି। ଆଉ ଗୋଟେ ତା ପାପାର ସାବୁନ କେସ୍। ହେ ବଡ଼ ଚାଲ, 20 ଟଙ୍କା ଏଇଟା। ଦେଖନ୍ତୁ କେଡ଼େଟା, ଆପଣ ଜାଣିପାରିବେ। ଦେଖନ୍ତୁ କେଡ଼ିକି ଦେଖିଲେ ଏଟା। ଆଉ ଗୋଟେ ପାଛିଆ, ହଁ, 20 ଟଙ୍କା ପାଛିଆ, ଟିକ୍ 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 ଟିକ୍। ଆଉ ଗୋଟେ ସାବୁନ କେସ୍। ଆଉ କିଛି ନା ଏଇଟା ଖାଇଥିଲୁ ଚାଉମିନ ଆଉ କଚୋଡ଼ି। ଆଉ ପ୍ରିନ୍ସ ଆଣିଲେ, ପ୍ରିନ୍ସ ଖାଇଥିଲା ଜଲେବି। ଆଉ ଆଜି କ'ଣ ଆଣିଛୁ ଦେଖିଦେଇଛୁ, ନହେଲେ ଛୁଆ କାଢ଼ି ଫୋପାଡ଼ି ଦେବେ, ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ଫାଷ୍ଟ ଦେଖନ୍ତୁ କ୍ରିସ୍ର ଜୋତା। किस जूता दिखा दो, अच्छा लग रहा है लेकिन ए बस। ଦେଖନ୍ତୁ କିସ୍ ବାବା जूता, जूता दिखा दो क्रिस बाबा, जूता दिखा दो, जूता दिखा दो। କ୍ରିସ୍ ବାବାଙ୍କର ଜୁତା ଦେଖନ୍ତୁ, ଜୁତା ଭଲ ଦେଖାଯାଉଛି ଜୋତାଟା, କିନ୍ତୁ 150 ଟଙ୍କା ନେଲା ତା ଜୋତା। ପ୍ରିନ୍ସର ଖାଲି ଚକୋଲେଟ୍ ଆସିଛି, ଆଉ କିଛି ଆସିନି। ଆଉ କଲର୍, ତାର କଲର୍ ଦରକାର ଥିଲା, ତା ପାପା ପାଇଁ କଲର୍ ମଲ୍କୁ ଯାଇ କଲର୍ ଆସିଛି। ଆଉ କ'ଣ ଦେଖନ୍ତୁ, ଆଉ ଇଏ ହେଉଛି ମୋର ସ୍ୱେଟର ବନିବା ପାଇଁ ସେ କହିଥିଲେ ବେକ ପାଇଁ ମୋର କହିଲେ ସ୍ୱେଟର। ଏଇଟା ହେଉଛି 200 ଟଙ୍କା ଖାଲି ସ୍ୱେଟରଟା। ଇଆଡ଼େ ରେଟ୍ କିନ୍ତୁ ସବୁ ସ୍ୱେଟରଟା। ଏଇଟା ଗୋଟେ ଅରେଞ୍ଜ କଲର୍ ଥିଲା, ଅରେଞ୍ଜ କଲର୍ଟା ଫୁଟାଟେ ଥିଲା। ଦେଖନ୍ତୁ ଏଇଟା ବି ବହୁତ ବଡ଼ ହେବ ପ୍ରିନ୍ସ କେ କ୍ରିସ୍ କେବେ ହେଲା। ତା ପ୍ୟାଣ୍ଟ ଏଇଟା, ଟୋପିଟା ଯାହା ଅଛି ଟୋପି ସେଇଟା ତାକୁ ହେବ, ତା ସେଟାରେ ଯେଉଁ ଟୋପିଟା ଅଛି ତାକୁ ହେଉନି। ଏଇଟା ନେଲା 200, 250 କହିଲା, ଏଇଟା ନେଲା କହିଲା 200, 450ରୁ ନେଲା 440 ଟଙ୍କା। କହିଲି 400 ଟଙ୍କା ନିଅ, କହିଲା ନା ହେବନି। ଆଉ ଆସିଛି ଚିକେନ୍, ଯାଉଛି କରିବେ ଏବେ ପକୋଡ଼ା, ପକୋଡ଼ା ଖାଇବେ ବଡ଼ ଦିନରେ ଆଜି। ଆମର ଆଜି ପକୋଡ଼ା। ଆଉ ସ୍ୱେଟର ବଟମ୍ ଆଣିଥାନ୍ତି, କିନ୍ତୁ ଭୁଲିଗଲି ଆଣିବା ପାଇଁ। ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମୋ କ୍ରିସ୍ର, ପ୍ରିନ୍ସର ବହୁତ ସାରା ସ୍ୱେଟର। ବାପା କହିଲେ ଆନ, ମୁଁ ତାର ଏତେ ସ୍ୱେଟର ପିନ୍ଧିବା ପାଇଁ। ଆଉ ତା ଛୋଟ ହେଉଥିଲା ମେଞ୍ଚେ, ସାନ ଭଉଣୀ ଝିଅକୁ ଦେଇ ଦେଇଥିଲି। ଏବେ ବି ସେ ମେଞ୍ଚେ ସ୍ୱେଟର ତାର ଅଛି, ପିନ୍ଧି ପାରୁନି। ଆହୁରି ଗୋଟେ ମୁଁ ବୁଣୁଛି ଯେଉଁଟା, କ୍ରିସ୍ର ନଥିଲା, ତଥାପି ତିନିଟା ହେଇଥିଲା। ହେଲେ ତିନିଟା ହେଲେ ଛୋଟ ଛୁଆ ଶୁଶୁ କରିଦେଉଛି ଖାଲି। ଏଇଟା ବି ଆଣିଛୁ, ଭଲ ଲାଗୁଛି, କେମିତି ଲାଗୁଛି କହିବେ। ମୁଁ ଯାଏ ଏବେ କ୍ରିସ୍କୁ ଖୋଇ ଦେଇଛି ସିଝା, ଖାଇନଥିଲା ସେଠି। ଯିବା ଚାହା ଟିକେ ପିଇବା, ଚିକେନ୍ ଧୋଇକି ରେଡ଼ି କରିବା। ଠିକ୍ ଅଛି, ପକୋଡ଼ା ରେଡ଼ି କରିଦେଇଥିଲି ଗୋଳେଇକି। ତାପରେ ଚାହା ପିଇଲି ଯାଇକି, ଚା ପିଇକି ଆସି କରୁଛି। ଖ୍ରୀଷ୍ଟମାସ ଡେ ନା, ବଡ଼ ଦିନ, ଆଜିଠାରୁ ଟିକେ ଦିନ ବଡ଼ ହେବ। ଆଜି ଭିଡ଼ିଓଟା ପୋଷ୍ଟ କରିବି, ଯାଉଛି କରିବି। ଆଜି ମୋ ସହିତ ଦୁଇଟା ଦୁର୍ଘଟଣା ଘଟିଗଲା ମାଲୋ, ମୁଁ ଆଜି ବହୁତ ଡରି ଯାଇଥିଲି। କହିବ ଆପଣମାନେ ମାଲୋ, ମୁଁ ମାନେ ଆଉ କାହା ପାଇଁ ସେଇଟା ବଡ଼ ନ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ମୁଁ କାରଣ ସେମିତି ଦୁର୍ଘଟଣା କେବେ ପଡ଼ିନି। ତଥାପି ଇଏ ମୋତେ ଗାଳି ଦେଲେ, କହିଲେ କାହିଁ ତା ଭିତରେ ଯାଇଥିଲ, ତମ ସବୁବେଳେ ଲିଫ୍ଟରେ ଯିବାର ମନ। ହଁ, ଲିଫ୍ଟରେ କ'ଣ? ଚା ପିଇ ଦେଇଛି। କ୍ରିସ୍କୁ ସିଝା ଖାଇବା, ତାହେଲେ ରୁଟି କରିପାରିବିନି। ଦେହ ହାତ ଗୁଡ଼ା ଖାଲି ବିନ୍ଧୁଛି ଥଣ୍ଡାରେ। ବାହାରକୁ ଗଲାବେଳକୁ ନିହାତି ଖାଲି ଦରକାର ବୋଲି ଗଲୁ। ब्लैक कलर का नहीं लगाए? हाँ, काला काला से बुझिବ तो ब्लैक को से बुझिବ। ऊपर फिर ऊपर तार, हाँ, जोर से लगा। ରୁମ୍ରେ କ୍ରିସ୍ ପୁରା ଘରକୁ ଦେଖନ୍ତୁ କ'ଣ କରିବ। ସେ ଘରୁ ସବୁ ଘୋଷାରି ଟାଣି ସବୁ ଆଣି ଏଠି ଫୋପାଡ଼ି ଦେଇଛି। ସ୍ୱେଟର ବୁଣିବା ପାଇଁ ଓହ୍ଲେଇଲି, ଦେଖାଯାଉ। ଭାବୁଛି ୟାଙ୍କର ତା ବାପାର ଗୋଟେ ବୁଣିବି, ଏଟା ବୁଣି ସାରିଲେ।
ଦେଖିବା କ'ଣ ହେଉଛି ଆଉ। ଅଲଗା ତ ଆସିବନି, ସିମ୍ପଲରେ ବୁଣିବି ଯଦି ହେବ ତାଙ୍କ ପାଇଁ। ଡିଜାଇନ୍ କିଏ ଶିଖେଇବ, କାହା ପାଖକୁ କେତେ ଥର ଯିବି ଆଉ। ଠିକ୍ ଅଛି, ମୁଁ କରିଦିଏ, ଆପଣଙ୍କ ସହିତ କଥା ହେବି, କହିବି ମୋ ସହିତ ଆଜି କ'ଣ ଘଟିଲା। ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପାଟି ରହିଯାଉଛି ମୋର। ଅଭିମାନ ରାଗି ତ ଆପଣମାନଙ୍କ ଉପରେ ପଡ଼ିବେନି ନା, ଅଭିମାନ ଆସୁଛି ମୋର ଆପଣମାନଙ୍କ ଉପରେ। କିନ୍ତୁ ସମସ୍ତଙ୍କୁ କରୁଛନ୍ତି, ମୋତେ କାହିଁ ଏମିତି ହଇରାଣ କରୁଛନ୍ତି ସମସ୍ତେ? ଭଲ ଲାଗୁଛି ଭଉଣୀଟାକୁ ହଇରାଣ କରିବା ପାଇଁ। ଯିଏ ଭଉଣୀ ଭାବୁଛ, ଯିଏ ଭାଉଜ ଭାବୁଛ, ଯାହା ବି ଭାବୁଛ, ଠିକ୍ ଅଛି। କମଳା କେମିତି ଜକା ଉଠା ହେଇଛି। ଆମେ ବସିଗଲୁ ଖାଇବା ପାଇଁ। ଚାଲିଛି।
अरे यार, ये क्या?
ଆମେ ଏବେ ବିଛଣାରେ ଏତେ ଥଣ୍ଡା, ତଳେ ବସି ବି ହେବନି, ସେଥିପାଇଁ ଆମେ ବେଡ଼୍ରେ ବସି ଖାଉଛୁ। ତ କ'ଣ କରିବୁ? ରୁମ୍ ହିଟର ଚାଲିଛି ଦେଖନ୍ତୁ ଆମର ଖ୍ରୀଷ୍ଟମାସ ପାଇଁ ନା ଲୋ।
Happy Christmas. Merry Christmas.
ବାବା କହିଦେ Merry Christmas.
Happy Christmas.
Merry Christmas.
Merry Christmas.
Tasty sauce ଲଗେଇ ଖା, ପିଆଜ ଏଠି ଅଛି, ଆମେ ଖାଇଦେବୁ। ଆପଣମାନେ ଦେଖନ୍ତୁ, ଭାରି ଶୀତ ହେଉଛି।